ମାଡ଼ରେ ଭାଙ୍ଗିଯାଇଛି ଚାଷୀର ମେରୁଦଣ୍ଡ। କେଉଁଠି ଆଖୁ କଟା ହୋଇ ଗଦା ହୋଇଛି ତ ଆଉ କେଉଁଠି ମୁଗ ଫସଲ କାଳବୈଶାଖୀ ପ୍ରଭାବରେ ବିଲରେ ଗଜା ହେଲାଣି। ବରୀର ରତ୍ନଗିରି, ମହାକାଳପଡ଼ା, ଅମଟପୁର, ଗମୁ, ସେରପୁର, ମନ୍ଦାରୀ, ଚନ୍ଦନପୁର ଆଦି ପଞ୍ଚାୟତର ଶହ ଶହ ଏକର ଜମିରେ ହୋଇଛି ମୁଗ ଫସଲ। ମୁଗ ଫଳ ଧରିବା ବେଳକୁ ପୋକ ଲାଗି ଫସଲ ନଷ୍ଟ ହୋଇଯାଇଥିଲା। ଯାହା କିଛି ବଞ୍ଚିଥିଲା, ଚାଷୀ ସେସବୁକୁ ଅମଳ କରି ବିଲରେ ଶୁଖାଇଥିବା ବେଳେ କାଳବୈଶାଖୀରେ ବର୍ଷା ହେବା ଦ୍ୱାରା ଅଧିକାଂଶ ମୁଗ ବିଲରେ ଗଜା ହୋଇଯାଇଛି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ। ଫସଲର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ପହଞ୍ଚିଥିଲା ଆମ ଫୋକସ୍ ପ୍ଲସ୍ ଟିମ୍।
ବରୀ ବ୍ଲକର ରାଉତସାହି ପଟଣା ଗ୍ରାମରେ, ଯେଉଁଠି ପ୍ରାୟ 300 ଏକରରୁ ଅଧିକ ଜମିରେ ଲୋକମାନେ ଚାଷ କରିଛନ୍ତି, ମୁଗ ଚାଷ ସେମାନେ କରିଛନ୍ତି। ଧାର କରଜ କରି, ଋଣ ଆଣିକି ସେମାନେ ଚାଷ କରିଥିଲେ। କିନ୍ତୁ ବଡ଼ ଦୁଃଖର କଥା ଯେ ସେମାନଙ୍କର ଯେଉଁ ଫସଲ, ମୁଗ ଫସଲରେ କିଛି ଦିନ ପୂର୍ବରୁ ଆମେ ଏକ ସ୍ପେଶାଲ ରିପୋର୍ଟ ଆପଣମାନଙ୍କୁ ଦେଖେଇଥିଲୁ ଯେ ସେ ମୁଗ ଫସଲରେ ପୋକ ଲାଗିଯାଇଥିଲା ଏବଂ ତାପରେ ପରେ ସେମାନେ ମୁଗକୁ ଅମଳ କରିବା ଆରମ୍ଭ କରିଦେଇଥିଲେ। ଏବେ ମୁଗର ଅବସ୍ଥା ଯାହା ଅଛି ଆପଣମାନେ ଦେଖିପାରୁଥିବେ, ମୁଗ ଗଜା ହେଇଯାଇଛି। ଯେଉଁ ବର୍ଷା ହେଲା ପରେ ଚାଷୀମାନେ ହତାଶ ହେଇଯାଇଛନ୍ତି। ମୁଁ ଆମର କ୍ୟାମେରା ପର୍ସନକୁ କହିବି, ଆମେ ଟିକେ ମୁଗ ପାଖକୁ ଯିବା। ଦେଖିପାରୁଥିବେ ଏଇ ଯେଉଁ ମୁଗର ଅବସ୍ଥା, ଏଇ ଯେଉଁ ମୁଗରେ ବର୍ତ୍ତମାନ ଗଜା ହେଇଯାଇଛି, ତାକୁ ଅମଳକ୍ଷମ ହେଇପାରିବନି, ଅମଳ କରିହେବ ନାହିଁ। ଏପରି ସ୍ଥିତିରେ ସେମାନେ କେମିତି ତାଙ୍କର ପରିବାର ପୋଷିବେ, କେମିତି ତାଙ୍କର ଯେଉଁ କରଜ ଧାର କରଜ କରିଛନ୍ତି ସେ କଥାକୁ ସେମାନେ ସୁଝିବେ, ତାକୁ ନେଇ ସେମାନଙ୍କ ମନ ଭିତରେ ନାନାଦି ସମସ୍ୟା ସୃଷ୍ଟି ହେଇଛି। ଆମେ ଭେଟିବା କିଛି ଚାଷୀଙ୍କୁ ଯେଉଁମାନେ ଆମ ସହିତ ଅଛନ୍ତି ଏବଂ ଏକର ଏକର ଜମିରେ ସେମାନେ ମୁଗ ଫସଲ କରିଛନ୍ତି। ଆପଣ କେତେ ମୁଗ ଚାଷ କରିଥିଲେ?
ମୋର 5 ଏକର ହେବ।
କ'ଣ ସବୁ ଅସୁବିଧା ହେଇଛି? କ'ଣ
ଅସୁବିଧା ତ ଏଇ ମୁଗ ବୁଣି ଇଏ ତ ଅପଡାଉନ୍ ହେଲା, ତାପରେ ତ ଇଏ ଏଇ ମୁଗ ଟିକେ ଶୁଖିଯାଇଛି, ହେଇ ଝଡ଼ ହେଇଛି, ଏମିତି ନଷ୍ଟ ଆଉ କ'ଣ, ଗଜା ମୁଗ ଆଉ।
ମାନେ ମୁଗ କେତେ ଗଜା ହେଇଯାଇଛି ଏମିତି ଆପଣଙ୍କର?
ଏ ତ ବହୁତ, ତଥାପି 3 ଏକର ଭଳିଆ ଗଜା ହେଇଯାଇଛି।
କ'ଣ 2 ମାଣରୁ 3 ମାଣେ ମୁଗ ଚାଷ କରିଥିଲି ଆଉ ଧାର କରଜ କରିକି ମୁଗ ଚାଷ କରିଥିଲି। ମୁଗ ବି ଭଲ ହେଇଥିଲା। ଆଉ ତାପରେ ପୋକ ମଝିରେ ଲାଗିଲେ, ବହୁତ କଷ୍ଟରେ ପଇସା ପତ୍ର ଫେର ଧାର କରିକି ଆଣିକି ଔଷଧ ଆଣିକି ପକେଇଲି। ପକେଇଲାରୁ ମୁଗ ବଦଳିଲା, ମୁଗ ବି ମାନେ ଭଲ ହେଲା, ଉପାଡ଼ା ତା ଉପଡ଼ା ହେଲା। ଏଇ ଯେଉଁ ମାନେ 2 ଦିନ ତଳେ ଯେଉଁ ଅଦିନିଆ ବର୍ଷା ଆସିଲା, କାଳବୈଶାଖୀ ବର୍ଷାରେ
ଚାଷ ଉପରେ ନିର୍ଭର କରି ଚଳୁଥିବା କ୍ଷତିଗ୍ରସ୍ତ ମୁଗ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ବରୀରୁ ଅଜୟ କୁମାର ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।